ସୂଚନା ଦେଇଛନ୍ତି ଶିକ୍ଷକ ସଂଘର ମହାସଚିବ। ଯାହା ସୂଚନା ଆସୁଛି, ପ୍ରାଥମିକ ଶିକ୍ଷକ ସଂଘ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ସେମାନଙ୍କର ଦାବି ନେଇ ପରବର୍ତ୍ତୀ ସମୟରେ କଣ ସେମାନେ ଦାବି ଉପସ୍ଥାପନ କରିଛନ୍ତି ସେ ନେଇକି ଅଧିକ ତଥ୍ୟ ଆସିବ, କିନ୍ତୁ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ଶିକ୍ଷକ। ଯେମିତି ଭାବରେ ସେମାନେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ସେମାନଙ୍କ ଏଇ ଚାରି ଦଫା ଦାବି ନେଇ ଆନ୍ଦୋଳନ ଯାହା ଚାଲିଥିଲା ତା ଦ୍ୱାରା ପିଲାଙ୍କର ପାଠପଢା ବି ବ୍ୟାହତ ହୋଇଥିଲା। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନ ମଧ୍ୟ ବିଭିନ୍ନ ସ୍କୁଲରେ ଦିଆଯାଉନଥିଲା। 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କ ଆନ୍ଦୋଳନ ସ୍ଥଗିତ ଅଛି। ଅଧିକ ଆଲୋଚନା କରିବା, ସହଯୋଗୀ ଆମର ନିରୁପମା ଫୋନ ଲାଇନରେ ଅଛନ୍ତି। ନିରୁପମା, କଣ ବର୍ତ୍ତମାନ ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଯୋଉ ଆନ୍ଦୋଳନ ଗତ 10 ଦିନ ହେବ ଧରି ଚାଲିଥିଲା, ପ୍ରାଥମିକ ଶିକ୍ଷକ ବିଭିନ୍ନ ବ୍ଲକରେ ଆମେ ଯଦି କହିବା 314 ବ୍ଲକରେ ଯେଉଁଭଳି ଭାବରେ ଧାରଣାରତରେ ଥିଲେ, ତାହା ବର୍ତ୍ତମାନ ସ୍ଥଗିତ ରହିଛି। କାରଣ ଆଜି ଲୋକସେବା ଭବନରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ବସିଥିଲା। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ଗଣଶିକ୍ଷା ସଚିବ ଦାବି ପୂରଣ ନେଇ ନିଷ୍ପତ୍ତି ନେବେ ବୋଲି ସେ ଆଶ୍ୱାସନା ଦେଇଥିଲେ। ଏହାପରେ ଆସ୍ଥା ରଖିଛନ୍ତି ବା ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ତାକୁ ଆଧାର କରି ପ୍ରାଥମିକ ଶିକ୍ଷକ ସଂଘ ନିଜର ଧାରଣାକୁ ସ୍ଥଗିତ ରଖିଥିବା ଯାହା ପ୍ରଥମ ପର୍ଯ୍ୟାୟରେ ସୂଚନା ମିଳିଛି ଏବଂ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ଦେଖି ସେମାନେ ପୁଣି କୌଣସି ପ୍ରକାର ନିଷ୍ପତ୍ତି ନେବେ, ପୁନର୍ବାର ଷ୍ଟିଅରିଂ କମିଟି ବୈଠକ ବସିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। କିନ୍ତୁ ଆଜି ଯାହା
ଆଚ୍ଛା, ସେମିତି କିଛି ସମୟ ସୀମା ଅଛି କି କେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିବେ?
ଦେଖନ୍ତୁ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଯାହା କୁହାଯାଇଛି, କିଛି ଦିନର ମହଲତ ମାଗିଛନ୍ତି, କିନ୍ତୁ କେତେ ଦିନର ମହଲତ ମାଗିଛନ୍ତି ଯଦିଓ ସେ ନେଇ ସବିଶେଷ ସୂଚନା ବା ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି ଯେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ବିଦ୍ୟାଳୟରେ ଗଣେଶ ପୂଜା ହେବ କି ନାହିଁ ଗୋଟେ ଚିନ୍ତା ପଡିଥିଲା, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ନା ନାହିଁ, କାରଣ 1,30,000 ଶିକ୍ଷକ, 40 ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ପ୍ରଭାବିତ ହେଉଥିଲେ, ଆମେ କହିବା ପାଠପଢାଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ, ସେଥିରେ କାଲି ଗଣେଶ ପୂଜା ହେବ କି ନାହିଁ ତାକୁ ନେଇ ଗୋଟେ ଚିନ୍ତା ପଡିଥିଲା। ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଯେ ଆସନ୍ତାକାଲି ସ୍କୁଲ ଗୁଡିକରେ ଗଜାନନଙ୍କର ପୂଜା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମାପନ ହେବ। କିନ୍ତୁ ଆମେ ଯଦି ଦେଖିବା କେତେ ଦିନର ମହଲତ ଦେଇଛନ୍ତି, କେତେ, କାରଣ ପୂର୍ବରୁ ମଧ୍ୟ 8 ଦିନର ମହଲତ ନ ଦେବା ଫଳରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଆସିଥିଲେ, ଏଥର କେତେ ଦିନର ମହଲତ ଦେଇଛନ୍ତି ସେ କଥା ଦେଖିବା ମଧ୍ୟ ବାକି ରହିଛି, ଯାହା କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଆମେ ଯଦି ଦେଖିବା ଯେଉଁ ଆନ୍ଦୋଳନ 10 ଦିନ ଧରି ଏକ ଉଗ୍ର ରୂପ ନେଇଥିଲା, ରାଜ୍ୟବ୍ୟାପୀ ଆମେ ଯଦି କହିବା ଏକ ପ୍ରକାର ପାଠପଢା ବା ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଥିଲା, ମଧ୍ୟାହ୍ନ ଭୋଜନକୁ ବ୍ୟବସ୍ଥା।
ଆଚ୍ଛା, ପାଠପଢା କେବଳ ନୁହେଁ ନିରୁପମା, ପାଠପଢା ସହିତ ପିଲାଙ୍କର ଖାଦ୍ୟ ମଧ୍ୟ ବ୍ୟାହତ ହୋଇଥିଲା, ମଧ୍ୟାହ୍ନ ଭୋଜନ ବି ବନ୍ଦ ରହିଥିଲା, ଯାହାକୁ ନେଇ ସମସ୍ତେ ଦାବି ରଖିଥିଲେ କି ଶିକ୍ଷକ ସଂଘ ହୁଏତ ଏ ନେଇକି ଆଲୋଚନା କରୁ କିମ୍ବା ଅନ୍ୟ କିଛି ବିକଳ୍ପ ରାସ୍ତା ବାହାର କରୁ।
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଯେ କିଛି ବିକଳ୍ପ ବ୍ୟବସ୍ଥା କରାଯାଉ, ଦାବି ସମ୍ପର୍କରେ ଚିନ୍ତା କରିବା ପାଇଁ ରାଜ୍ୟ ସରକାରଙ୍କୁ ମହଲତ ଦିଆଯାଉ, ବିକଳ୍ପ ବ୍ୟବସ୍ଥା ଅବଲମ୍ବନ କରାଯାଉ, କିନ୍ତୁ ଧାରଣାରୁ ସେମାନେ ଓହରି ଯାଆନ୍ତୁ ବୋଲି କୁହାଯାଉଥିଲା। କିନ୍ତୁ ଏକା ଜିଦ୍ରେ ଅଡି ବସିଥିଲେ। ତାରି ଭିତରେ ଦୁଇ ଦୁଇ ଥର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ମଧ୍ୟ କରାଯାଇଥିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ତାଗିଦା କରାଯାଇଥିଲା, ନଜର ରଖାଯାଇଥିଲା, ଯେଉଁମାନେ ଅନୁପସ୍ଥିତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ତାକୁ ମଧ୍ୟ ଖାତିର ନ କରି ଯେତେବେଳେ ଆନ୍ଦୋଳନକୁ ସେମାନେ ଆଗକୁ ନେଇଥିଲେ, ଆଜି ବାଧ୍ୟ ହୋଇ ଲୋକସେବା ଭବନରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ବସିଥିଲା ଏବଂ ଯେଉଁ ବୈଠକରେ ସେମାନେ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ତାଙ୍କ ଉପରେ ଆସ୍ଥା ମଧ୍ୟ ପ୍ରକଟ କରିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ଯାହାର ପ୍ରଭାବରେ ପୁଣି ପାଠପଢା।
ବିଲକୁଲ, ଚାରିଟି ଦାବି ନେଇକି ନିରୁପମା କହିଦେବା, ଯେଉଁ ଚାରିଟି ଦାବି ମୁଖ୍ୟ ରହିଥିଲା, 2200 ନୁହେଁ 2800ରୁ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ଦିଆଯାଉ, 6 ବର୍ଷରେ ଦିଆଯାଉ 6ଟି ଇନକ୍ରିମେଣ୍ଟ, ଲାଗୁ କରାଯାଉ ପୁରୁଣା ପେନସନ ସ୍କିମ୍, ଠିକା ଶିକ୍ଷକଙ୍କୁ ନିଯୁକ୍ତି ସମୟରୁ ନିୟମିତ କରାଯାଉ, ତା ଛଡା କଳା, କ୍ରୀଡ଼ା ଏବଂ ଗଣଶିକ୍ଷକଙ୍କ ଚାକିରି ସ୍ଥାୟୀ କରାଯାଉ। ଏ ଚାରି ଦଫା ଦାବି ରହିଥିଲା, ଚାରିଟି ଦାବି, ଏବଂ ଏହି ଦାବିକୁ ନେଇ 10 ଦିନ ଧରି ସେମାନେ ଆନ୍ଦୋଳନରେ ବସିଥିଲେ, ଯାହାଦ୍ୱାରା ବିଭିନ୍ନ ସ୍କୁଲରେ ତାଲା ପଡ଼ିଥିଲା, ପିଲାମାନେ ପାଠପଢା ସେମାନଙ୍କର ବଞ୍ଚିତ ହେଉଥିଲେ ଏବଂ ତା ଛଡା ମଧ୍ୟାହ୍ନ ଭୋଜନ ଯେତେବେଳେ ବନ୍ଦ ହେଇଗଲା, ସେଇ ଗାଁ ଗହଳିର ଯୋଉ ସ୍କୁଲ ଗୁଡ଼ିଏ ଅଛି ପିଲାମାନେ ଅଧିକ ହଇରାଣ ହେଲେ। ଏବଂ ସେ ସମୟରେ ପ୍ରତିକ୍ରିୟା ବି ସାମ୍ନାକୁ ଆସିଥିଲା ନିରୁପମା, ଯେତେବେଳେ ଶିକ୍ଷକମାନେ ବି ପ୍ରତିକ୍ରିୟା ରହିଥିଲେ କି ସେମାନେ ଚାହୁଁଛନ୍ତି ସରକାର ଗୋଟେ ମଧ୍ୟ ମଝିରୁ କିଛି ଗୋଟେ ବାଟ ବାହାର କରନ୍ତୁ ଏବଂ ଶିକ୍ଷକମାନଙ୍କର ଦରମା କିମ୍ବା ଯାହା ସବୁ ଦାବି ରହିଛି ସେ ସବୁ ନେଇକି ପୁନର୍ବିଚାର କରନ୍ତୁ, ଯେମିତି ପିଲାମାନେ ହଇରାଣ ନ ହେବେ।
ନିଶ୍ଚିତ ଭାବରେ ଯେତିକି ଦାବି ତାଙ୍କର ରଖାଯାଇଥିଲା, ରାଜ୍ୟ ସରକାର କୌଣସି ଦାବି ପୂରଣ କରିବା ପାଇଁ ମଧ୍ୟ ରାଜି ହୁଅନ୍ତୁ ତାହା କୁହାଯାଇଥିଲା, ତାହା ସେମାନେ ଅଳି କରିଥିଲେ। ଆମେ ଦେଖିବା ଯେ ଯୋଉ ଗ୍ରେଡ ପେ କଥା କୁହାହଉଛି, ଓଲ୍ଡ ପେନସନ ସ୍କିମ୍ କଥା କୁହାହଉଛି, କିମ୍ବା ଠିକା ଯୋଉ ଶିକ୍ଷକ ଅଛନ୍ତି ତାଙ୍କୁ କିଭଳି ଭାବରେ ନିୟମିତ କରିବା, ସେଇ ଦାବି ଗୁଡିକୁ ପ୍ରାଥମିକ ପର୍ଯ୍ୟାୟରେ ସରକାର କାହିଁକି ମାନୁନାହାନ୍ତି ବୋଲି ସେମାନେ ଅଡି ବସିଥିଲେ। କିନ୍ତୁ ରାଜ୍ୟ ସରକାର ଲାଗୁଛି ଯେ ଯୋଉ ମୁଖ୍ୟ ଦାବି ଗୁଡିକ ରହିଛି ତା ସମ୍ପର୍କରେ ଚିନ୍ତା କରିବା ପାଇଁ ଗଣଶିକ୍ଷା ବିଭାଗ କୌଣସି ନା କୌଣସି ନିଷ୍ପତ୍ତି ନେଇ ଆଗକୁ।
ଜଣାଇବ। ଆଉ ଏଣିକି ପ୍ରତିଶ୍ରୁତି ନୁହେଁ, ନିଷ୍ପତ୍ତି ନେଇ ସିଧାସଳଖ ଜଣାଇବ। ଅର୍ଥାତ୍ ସେମାନେ ନୋଟିଫିକେସନକୁ ଆଶା କରିଥିବା କି ବିଜ୍ଞପ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷକ ପାଇଁ ପ୍ରକାଶ ପାଇପାରେ ବୋଲି ଆଶା କରିଛନ୍ତି। ତ ସେଇ କଥାକୁ ବର୍ତ୍ତମାନ ଦେଖିବାର ରହିଛି ଯେ ବାସ୍ତବରେ ଗଣଶିକ୍ଷା ବିଭାଗ କଣ କଣ ଆଶ୍ୱାସନା ଦେଇଛି, କୋଉ କୋଉ ଦିଗ ଉପରେ ବା କେଉଁ କେଉଁ ଦାବି ପ୍ରଥମ ପର୍ଯ୍ୟାୟରେ ପୂରଣ କରିବା ପାଇଁ ତାଙ୍କୁ ଆଶ୍ୱାସନା ମିଳିଛି, ତାହା ମଧ୍ୟ ଦେଖିବା ବାକି ରହିଛି। ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଗଣଶିକ୍ଷା ବିଭାଗ କିଛି ଚିନ୍ତା କରିଥିବ, ଯାହାଫଳରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ସରିବା ପରେ ଆଜି ଏଭଳି ଏକ ବଡ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷା ବିଭାଗ।
ବିଲକୁଲ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ରହିଲା ଏବଂ ସରକାରଙ୍କ ଉପରେ ଆସ୍ଥା ରଖିଲେ ଶିକ୍ଷକ। ଏନେଇକି ଶିକ୍ଷକ ସଂଘର ମହାସଚିବ ସୂଚନା ଦେଇସାରିଛନ୍ତି। ଚାରି ଦଫା ଦାବି, ଯେଉଁ ଚାରି ଦଫା ଦାବି ରହିଥିଲା, 2200 ନୁହେଁ 2800ରୁ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ଦିଆଯାଉ, 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଦିଆଯାଉ, ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ନେଇ ସେମାନେ ଦାବି କରୁଥିଲେ, ଠିକା ଶିକ୍ଷକଙ୍କୁ ନିଯୁକ୍ତି ସମୟରୁ ନିୟମିତ କରାଯାଉ, ଆଉ କଳା, କ୍ରୀଡ଼ା ଏବଂ ଗଣଶିକ୍ଷକଙ୍କ ଚାକିରି ସ୍ଥାୟୀ କରାଯାଉ। ଏହି ଚାରି ଦଫା ଦାବି ସେମାନଙ୍କର ରହିଥିଲା ଏବଂ ଦୀର୍ଘ 10 ଦିନ ଧରି ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଗଣଧାରଣାରେ ବସିଥିଲେ। ଯେତେବେଳେ ସମୂହ ଧାରଣା ସେମାନେ ଦେଲେ, 1,30,000 ଶିକ୍ଷକ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଲେ, ଗଣଧାରଣା ଦେଲେ, ସେତେବେଳେ ବିଭିନ୍ନ ସ୍କୁଲରେ 56,000ରୁ ଅଧିକ ସ୍କୁଲରେ ପାଠପଢ଼ା ବ୍ୟାହତ ହେଲା। ତା ସହିତ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଲା। ଏସବୁକୁ ନଜରରେ ରଖି ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା। ପିଲାମାନେ ହଇରାଣ ହେଲେ, ପିଲାମାନଙ୍କ ପାଇଁ ଅଭିଭାବକ ମଧ୍ୟ ଚିନ୍ତା ବ୍ୟକ୍ତ କଲେ ଏବଂ ଶେଷରେ ଯାହା ସୂଚନା ଆସୁଛି, ସରକାରଙ୍କ ଉପରେ ଆସ୍ଥା ରଖିଲେ ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ଅଛି।
କହିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ। ଖଣି କମ୍ପାନୀର ଡି ବିସ୍ର କର୍ମଚାରୀ। ଦକ୍ଷିଣ ଆଫ୍ରିକାର ବୃହତ୍ତମ ହୀରା ଖଣି ଭେନେଜିଆର କର୍ମଚାରୀମାନେ ବସ୍ରେ ଯାଉଥିବା ବେଳେ 25 କିଲୋମିଟର ଦୂରରେ ଥିବା ମୁସିଆନ ଗାଁରେ ଦୁର୍ଘଟଣା ଘଟିଥିଲା।
ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଦୀର୍ଘଦିନ ହେଲା ନିଖୋଜ ଅଛନ୍ତି। ତେବେ ତାଙ୍କୁ ଗୃହବନ୍ଦୀ କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ପ୍ରସଙ୍ଗରେ ନୀରବ ଅଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଚୀନ ଲିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି। ତାଙ୍କ ବିରୋଧରେ ସିପିସିର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ କିଙ୍ଗ ଗ୍ୟାଙ୍ଗ ମଧ୍ୟ କିଛିଦିନ ଧରି ନିଖୋଜ ଥିଲେ। ପରେ ତାଙ୍କୁ ଏହି ପଦରୁ ହଟେଇ ଦିଆଯାଇଥିଲା। ସେହିପରି ଲିଙ୍କ ବିରୋଧରେ ତଦନ୍ତ ଚାଲିଛି ଏବଂ ତାଙ୍କୁ ଯେକୌଣସି ସମୟରେ ପଦରୁ ହଟାଇ ଦିଆଯିବ ବୋଲି ଦାବି କରାଯାଉଛି। ନୋବେଲ ଫାଉଣ୍ଡେସନର ନୂଆ ନିଷ୍ପତ୍ତି। 2023 ବର୍ଷ ପାଇଁ ନୋବେଲ ବିଜେତାଙ୍କୁ ଅତିରିକ୍ତ 10 ଲକ୍ଷ କ୍ରୋନର ମିଳିବ। ଏହା ସମୁଦାୟ ଆର୍ଥିକ ପରିମାଣ 1.1 କୋଟି ସ୍ୱିଡେନ କ୍ରୋନର ବା 9.86 ଲକ୍ଷ ଡଲାର ହେବ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ କହିଛନ୍ତି ଯେ ଫାଉଣ୍ଡେସନର ଦୃଢ଼ ଆର୍ଥିକ ସ୍ଥିତିକୁ ପ୍ରତିଫଳିତ କରିବାକୁ ସେମାନେ ଚଳିତ ବର୍ଷ ପରିମାଣ ବୃଦ୍ଧି କରୁଛନ୍ତି। 2012ରେ ପୁରସ୍କାର ରାଶି 1 କୋଟି କ୍ରୋନରରୁ 80 ଲକ୍ଷକୁ ହ୍ରାସ କରାଯାଇଥିଲା।
ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ଫେରିଛନ୍ତି ସ୍ୱଦେଶ। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆ ଛାଡ଼ିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଆଟମ୍ ପ୍ରାଇମୋରସ୍କି 1 ଷ୍ଟେସନରେ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱଦେଶ ଫେରିବେ, ଏହା ଏବେ ତାରିଖ ସ୍ଥିର ହୋଇଛି। ନୱାଜଙ୍କ ଭାଇ ଶେହବାଜ ଶରୀଫ ସୂଚନା ଦେଇଛନ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସେ ବଡ଼ ଖବର, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ଉପରେ ଆସ୍ଥା ରଖିଲେ ଶିକ୍ଷକ, ସୂଚନା ଦେଲେ ଶିକ୍ଷକ ସଂଘର ମହାସଚିବ। ଚାରି ଦଫା ଦାବି ନେଇ ଚାଲିଥିଲା ଆନ୍ଦୋଳନ। 1,30,000 ଶିକ୍ଷକ ଆନ୍ଦୋଳନ କରୁଥିଲେ। ସବୁ ବ୍ଲକର ବି ଅଫିସ ଆଗରେ ଧାରଣା ଦେଇଥିଲେ। ଚାରୋଟି ଦାବି ମଧ୍ୟରେ ରହିଛି 2200 ନୁହେଁ 2800ରୁ 4200 ଗ୍ରେଡ୍ ପେ ଅନୁଯାୟୀ ଦିଆଯାଉ ଦରମା, 6 ବର୍ଷରେ ଦିଆଯାଉ 6ଟି ଇନକ୍ରିମେଣ୍ଟ, ଲାଗୁ କରାଯାଉ ପୁରୁଣା ପେନସନ ସ୍କିମ୍, ଠିକା ଶିକ୍ଷକଙ୍କୁ ନିଯୁକ୍ତି ସମୟରୁ ନିୟମିତ କରାଯାଉ, ଆଉ କଳା, କ୍ରୀଡ଼ା, ଗଣ ଶିକ୍ଷକଙ୍କ ଚାକିରି ସ୍ଥାୟୀ କରାଯାଉ। ଯେତେବେଳେ ଆକୁ 10 ଦିନ ଧରିକି ପିଲାମାନଙ୍କ ପାଠପଢ଼ା ଠପ୍ ହୋଇପଡ଼ିଥିଲା, ଅଭିଭାବକମାନେ ଚିନ୍ତାରେ ଥିଲେ। 10 ଦିନ ହେବ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ। ଏହାରି ଭିତରେ ଆଜି ବସିଥିଲା ଆନ୍ତଃ ମନ୍ତ୍ରୀ ସ୍ତରୀୟ ଆଲୋଚନା ଏବଂ ଆଜି ଏ ଆନ୍ତଃ ମନ୍ତ୍ରୀ ସ୍ତରୀୟ ଆଲୋଚନାକୁ ଶିକ୍ଷକ ସଂଘକୁ ଡାକରା ହୋଇଥିଲା, ବୈଠକ ହୋଇଥିଲା। ହୁଏତ ବୈଠକରୁ ନିଷ୍କର୍ଷ ବାହାରିଛି। ସେଥିପାଇଁ ସରକାରଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି ଶିକ୍ଷକମାନେ ଏବଂ ଆନ୍ଦୋଳନ ସ୍ଥଗିତ ରହିଛି। ଶିକ୍ଷକ ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ପିଲାମାନଙ୍କ ଦେଖିବା କି ପାଠପଢ଼ା କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ ସବୁ କିଛି ଠପ୍ ହୋଇପଡ଼ିଥିଲା ଏବଂ ସରକାର ମଧ୍ୟ ବ୍ୟାକଅପ୍ ପ୍ଲାନ୍ ମଧ୍ୟ କରିଥିଲେ, ବ୍ୟାକଅପ୍ ପ୍ଲାନ୍ ମଧ୍ୟ କାମ କରିନଥିଲା। ତ ୟାର ଭିତରେ ପାଖ ସ୍କୁଲ ମାଧ୍ୟମିକ ଶିକ୍ଷକଙ୍କୁ ଆଣି ପଢ଼ାଇବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଅନ୍ୟପଟେ ସ୍କୁଲ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ନିୟୋଜନ ନିଷ୍ପତ୍ତିକୁ ଅଙ୍ଗନବାଡି ସଂଘ ମଧ୍ୟ ବିରୋଧ କରିଥିଲା। ୟାର ଭିତରେ ଗଣେଶ ପୂଜା, ରାତି ପାଇଲେ ଗଣେଶ ପୂଜା ଏବଂ ଗଣେଶ ପୂଜା ହେବ କି ନାହିଁ, ସ୍କୁଲରେ ଫିକା ପଡ଼ିବ କି, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। ଶେଷରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। ମୋ ସହଯୋଗୀ ନିରୁପମା ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, 10 ଦିନ ଧରିକି ଆନ୍ଦୋଳନ, ଆଜି ହୁଏତ ମନ୍ତ୍ରୀସ୍ତରୀୟ ଏ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଛି କି, ସେଇଥିପାଇଁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରଖିଲେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା 10 ଦିନର ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ଆଜି ସ୍ଥଗିତ ରଖାଯାଇଛି ଏବଂ ଯେଉଁ ଆସ୍ଥା ଭାଜନ କରିଥିଲେ ରାଜ୍ୟ ସରକାରଙ୍କ ଉପରେ ଯେ ରାଜ୍ୟ ସରକାର ନିଶ୍ଚିତ ଭାବେ ତାଙ୍କର ଦାବି କଥା ଶୁଣିବେ, ସମସ୍ୟା ଶୁଣିବେ, ସମାଧାନ କରିବେ ଏବଂ ସେଇ ଆସ୍ଥା ସେମାନେ ପ୍ରକଟ କରିଛନ୍ତି। ଆଜି ଯେତେବେଳେ ଦିନ ଗୋଟାଏରେ ଲୋକସେବା ଭବନରେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆମେ ଯଦି କହିବା ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ଏହାପରେ ବୈଠକ ଶେଷ ପରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଏଇଠି 10 ଦିନର ଆନ୍ଦୋଳନକୁ ଯେଉଁ ସମୂହ ଛୁଟି ନେଇ ସାରା ରାଜ୍ୟରେ 314 ବ୍ଲକରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଥିଲେ, ତାକୁ ଆଜି ସ୍ଥଗିତ ରଖାଯାଇଛି। କାରଣ ଆମେ ଯଦି ଦେଖିବା ବୈଠକରେ ତାଙ୍କର ଯେଉଁ ଚାରୋଟି ମୁଖ୍ୟ ଦାବି ରହିଛି ସେ ଦାବି ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଦାବି ସମ୍ପର୍କରେ ଗଣଶିକ୍ଷା ବିଭାଗ କୌଣସି ପ୍ରକାର ନିଷ୍ପତ୍ତି ନେବ ସେଥିପାଇଁ ମଧ୍ୟ ବିଧାନସଭା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଅର୍ଥାତ୍ ବିଧାନସଭା ସରିବା ପର୍ଯ୍ୟନ୍ତ ମହଲତ ମାଗିଛନ୍ତି ରାଜ୍ୟ ସରକାର। ଏଇ ଯେଉଁ ରାଜ୍ୟ ସରକାର ଆମେ ଯଦି କହିପାରିବା ମହଲତ ଦେଇଛନ୍ତି ଯେ ବିଧାନସଭା ଶେଷ ହେବା ପୂର୍ବରୁ ବା ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ କୌଣସି ନା କୌଣସି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ, ସେଥିପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ଆମେ ଯଦି କହିବା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାଥମିକ ଶିକ୍ଷା ସଂଘ ଆମେ ଯଦି କହିବା ଶିକ୍ଷକ ସଂଘ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି, କାରଣ ଗଣଶିକ୍ଷା ବିଭାଗ କୌଣସି ନା କୌଣସି ବିଜ୍ଞପ୍ତି ପ୍ରକାଶ କରିପାରେ, ନୋଟିଫିକେସନକୁ ସେମାନେ ଆଶା କରିଛନ୍ତି। କେଉଁ କେଉଁ ମୁଖ୍ୟ ଦାବି ଉପରେ ଯଦି କହିବା ଆଲୋଚନା କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଆମେ ତ କହିବା ତାଙ୍କର ଗ୍ରେଡ୍ ପେ କଥା ଯଦି କହିବା 2800ରୁ 4200 କଥା କହିବା, ଓଲ୍ଡ ପେନସନ ସ୍କିମ୍ କଥା ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯେଉଁ ଠିକା ନିଯୁକ୍ତି ଶିକ୍ଷକମାନେ ରହିଥିଲେ ତାଙ୍କୁ ମଧ୍ୟ କିଭଳି ଭାବରେ ନିୟମିତ କରାଯିବ ତାହା ମଧ୍ୟ କୁହାଯାଇଛି। ତ ମୁଖ୍ୟ ଦାବି କେଉଁ କେଉଁ ଗୁଡ଼ିକ ପୂରଣ ହେଉଛି ତା ଉପରେ ତ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁ ମହଲତ ଦେଇଛନ୍ତି ଯେ ବିଧାନସଭା ଶେଷ ହେବା ପରେ ତାଙ୍କୁ କୌଣସି ନା କୌଣସି ଉତ୍ତର ମିଳିଯିବ, ସେଥିପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ଚାରୁଲତା ମହାପାତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି। ତାଙ୍କର ଷ୍ଟିୟରିଂ କମିଟି ବୈଠକ ମଧ୍ୟ ବସିଛି ଏବଂ ବୈଠକରେ ଯାହା ଜଣାଯାଉଛି କିଛି
ନିରୁପମା, 10 ଦିନ ଧରିକି ଶିକ୍ଷକମାନେ ଖରା ବର୍ଷାରେ ଆନ୍ଦୋଳନ ଚଳାଇଥିଲେ, ନିଜ ଜିଦ୍ରେ ଅଟଳ ରହିଥିଲେ। ଅନେକ ଦେଖିବା କି ସେମାନଙ୍କୁ ଜିଦ୍ରୁ ଓହରି ଯିବାକୁ ମଧ୍ୟ ଯେତେ ଦେଖିବା କି ଚାପ ପଡ଼ିଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ସେମାନଙ୍କ ଦାବି ପୂରଣ ପାଇଁ ସେମାନେ ଅଡ଼ି ବସିଥିଲେ। ତାକୁ ନେଇକି ଅଭିଭାବକ ସଂଘ ମଧ୍ୟ ଚିନ୍ତାରେ ଥିଲେ, କାହିଁକିନା ପିଲାମାନଙ୍କ ପାଠପଢ଼ା ହୋଇପାରୁନଥିଲା। ସରକାର ମଧ୍ୟ ବ୍ୟାକଅପ୍ ପ୍ଲାନ୍ ମଧ୍ୟ କରିଥିଲେ, କିନ୍ତୁ ସେ ପ୍ଲାନ୍ ମଧ୍ୟ କାମ କରିନଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗଣେଶ ପୂଜା, ରାତି ପାହିଲେ ଗଣେଶ ପୂଜା, ଏଥର ଗଣେଶ ପୂଜା ହେବ କି, ପିଲାମାନେ ଏଥର ଗଣେଶ ପୂଜା କରିବେ କି ସ୍କୁଲ, ୟାକୁ ନେଇକି ଯୋଉ ପ୍ରଶ୍ନ ଉଠିଥିଲା। ତ ନିରୁପମା, ଇଏ ଗୋଟେ ଗଣେଶ ପୂଜା ପୂର୍ବରୁ ଇଏ ଗୋଟେ ଭଲ ଖବର ଆମେ ନିଶ୍ଚିତ ଭାବରେ କହିପାରିବା।
ଦେଖନ୍ତୁ, ଯେତେବେଳେ 10 ଦିନ ହେବ ସମୂହ ଛୁଟିରେ ପଳେଇଥିଲେ 1,30,000 ଶିକ୍ଷକ, ଆମେ ଯଦି କହିବା ପ୍ରାଥମିକ ସ୍କୁଲ ଗୁଡ଼ିକରେ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କ୍ରମଶଃ ଶିକ୍ଷା ବ୍ୟବସ୍ଥା ଖାଲି କାହିଁକି ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ଆମେ ଯଦି ଦେଖିବା ଏହାର ଇମ୍ପାକ୍ଟ ଦେଖିବାକୁ ମିଳିଥିଲା। ପାଖାପାଖି 30,000ରୁ ଅଧିକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନେ ପାଇପାରୁନଥିଲେ। ଗ୍ରାମାଞ୍ଚଳ ଆଭ୍ୟନ୍ତରୀଣ ଇଲାକାର କଥା ଆମେ ଯଦି କହିବା ସେଠି ମଧ୍ୟାହ୍ନ ଭୋଜନ ମଧ୍ୟ ସର୍ଭ ହୋଇପାରୁନଥିଲା, କାରଣ ଅଧିକାଂଶ ପ୍ରାଥମିକ ସ୍କୁଲରେ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ପିଲାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ତଦାରଖ ଦାୟିତ୍ୱରେ କେହି ନଥିଲେ। ଅଧିକାଂଶ ସ୍କୁଲରେ ମଧ୍ୟାହ୍ନ ଭୋଜନ ରଖିବା ପାଇଁ ପିଲା ଶିକ୍ଷକମାନେ ଅନୁପସ୍ଥିତ ଥିଲେ। ଶିକ୍ଷା ବ୍ୟବସ୍ଥା ତ ଆମେ ନ କହିଲେ ସରେ। ତାରି ଭିତରେ ଗୋଟେ ରାତି ପାଇଲେ ଯେତେବେଳେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଅଛି, ଶିକ୍ଷାନୁଷ୍ଠାନ ମାନଗୁଡ଼ିକରେ ଆମେ ଯଦି କହିବା ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ସବୁଠୁ ବଡ଼ ମହତ୍ଵ ରଖେ, ସେଇ ପୂଜା କାଲି ହେବ କି ନାହିଁ ତା ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲା, କାରଣ ଶିକ୍ଷାନୁଷ୍ଠାନରେ ଗଜାନନଙ୍କର ପୂଜା ଏକ ପ୍ରକାର ଗୁରୁତ୍ୱ ବହନ କରେ। ତାରି ଭିତରେ ପ୍ରାଥମିକ ସ୍କୁଲ ଗୁଡ଼ିକରେ ହେବ ନା ନାହିଁ ତା ମଧ୍ୟ ରହିଥିଲା, ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ସେସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ପ୍ରାଥମିକ ପର୍ଯ୍ୟାୟରେ ଯାହା ତାଙ୍କର ନିଷ୍କର୍ଷ ଆମେ ଯଦି କହିପାରିବା ଆଜିର ବୈଠକର ନିଷ୍କର୍ଷ ହେଉଛି ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ତ ସ୍ଥଗିତ ରଖିଛନ୍ତି, ତେବେ ସ୍କୁଲରେ କେବେ ସେମାନେ ଯୋଗ ଦେବେ ସେ ନେଇ କିଛି ସୂଚନା ମିଳିପାରିଛି କି ନିରୁପମା?
ଦେଖନ୍ତୁ, ଆସନ୍ତାକାଲି ତ ଗଣେଶ ପୂଜା, ଆମେ ନିଶ୍ଚିତ ଭାବରେ କହିବା ସ୍କୁଲରେ ପୂଜା କରାଯାଇଥାଏ। ସେମାନେ ଯେଉଁଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ପୂଜା କରନ୍ତି ସେଇଭଳି ଭାବରେ ପୂଜା କରାଯିବ। ଏହା ପରଦିନ ଠାରୁ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ସ୍କୁଲରେ ଚାଲୁଥିଲା, 10ରୁ 4 ସେମାନେ ଯେଉଁଭଳି ଭାବରେ ଯୋଗଦାନ କରି ପାଠ ପଢ଼ାଉଥିଲେ, ସେଇ ସମାନ ଢଙ୍ଗରେ ପୁଣି ଥରେ ପାଠ ପଢ଼େଇବେ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବି ମିଳିବ। ଆଗକୁ ଅକ୍ଟୋବର ମାସରେ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବି କିଭଳି ଭାବରେ ସୁଚାରୁ ରୂପେ ତୁଲେଇବେ ତାକୁ ମଧ୍ୟ ନେଇ ଏକ ପ୍ରକାର ସ୍ପଷ୍ଟ କରାଯାଇଛି ଯେ ପାଠପଢ଼ା ମଧ୍ୟ ତା ପୂର୍ବରୁ ସରିବ, ଅର୍ଥାତ୍ ସମସ୍ତେ ନିଜ ନିଜ କାମକୁ ସଠିକ ସମୟରେ ଫେରିଯିବେ ବୋଲି ଯାହା ସୂଚନା ଦିଆଯାଇଛି। ଆଜି ଯେତେବେଳେ ଆନ୍ଦୋଳନ ଭଙ୍ଗ ହୋଇଛି ବା ସ୍ଥଗିତ ରଖାଯାଇଛି, ଆସନ୍ତାକାଲିଠାରୁ ସ୍କୁଲକୁ ଫେରିଯିବେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକ ଅଫିସ ଛାଡ଼ି ସ୍କୁଲକୁ ଫେରିଯିବେ, ଆସନ୍ତାକାଲି ପୂଜା କରିବେ। ଏହା ପରଦିନଠାରୁ ପୁଣି ଥରେ ପାଠପଢ଼ା ସ୍ୱାଭାବିକ ଢଙ୍ଗରେ ହେବ ବୋଲି ଯାହା ବର୍ତ୍ତମାନର ସୂଚନା ଦିଆଯାଇଛି। ବିଧାନସଭା ପର୍ଯ୍ୟନ୍ତ ଯେତେବେଳେ ମହଲତ ମିଳିଛି, ବିଧାନସଭା ପର୍ଯ୍ୟନ୍ତ ସେମାନେ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କୁ ଏକ ପ୍ରକାର ଡେଟ୍ ଦିଆଯାଇଛି ବା ତାରିଖ ଦିଆଯାଇଛି। କାରଣ ଆମେ ପୂର୍ବରୁ ଗତ ବର୍ଷ ନଭେମ୍ବର ମାସରେ ଦେଖିଥିଲେ ଯେଉଁଭଳି ଭାବରେ 1,30,000 ଶିକ୍ଷକ 3 ଦିନ ଧରି ବିଧାନସଭା ଘେରାଉ କରିଥିଲେ, ଅଖଚକ ଜାମ୍ କରିଦେଇଥିଲେ ଭୁବନେଶ୍ୱରର, ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ରାଜ୍ୟ ସରକାରଙ୍କୁ, ପ୍ରଶାସନିକ ବିଭାଗକୁ, ସେ ସ୍ଥିତି ପୁଣି ଚଳିତ ବର୍ଷ ଯେଉଁଭଳି ନ ଉପୁଜୁ ସେଥିପାଇଁ ବିଧାନସଭା ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ବିଧାନସଭା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନା କୌଣସି ଦାବି ପୂରଣ ହେବା ନେଇ ଗଣଶିକ୍ଷା ବିଭାଗ ତାଙ୍କୁ ସୂଚନା ଦେଇପାରେ ବୋଲି ଏକ ପ୍ରକାର ଆସ୍ଥା ପ୍ରକଟ କରିଛି ପ୍ରାଥମିକ ଶିକ୍ଷକ ସଂଘ।
ନିଶ୍ଚିତ ଭାବରେ 10 ଦିନ ହେବ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଥିଲା। ଯାହା ହଉ ରାତି ପାଇଲେ ଗଣେଶ ପୂଜା, ପିଲାମାନେ ଗଣେଶ ପୂଜା ସ୍କୁଲରେ କରିବେ। ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରହିଛି। ଆଜି ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ହୁଏତ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବାଦ।